Jungle. Audio Jungle.
ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଏହି ଯୁଗରେ ରାଜନୈତିକ ରଣନୀତି ପ୍ରସ୍ତୁତ କରୁଥିବା ସଂସ୍ଥା ଏବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଜାଲରେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମଧ୍ୟରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅତି ନିକଟତର କୁହାଯାଉଥିବା ସଂସ୍ଥା ଆଇପିଏସି ବା ଇଣ୍ଡିଆନ ପଲିଟିକାଲ ଆକ୍ସନ କମିଟିର ନିର୍ଦ୍ଦେଶକ ତଥା ସହ ପ୍ରତିଷ୍ଠାତା ବିନେଶ ଚାନ୍ଦେଲଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଇଡିର ଏହି କାର୍ଯ୍ୟାନୁଷ୍ଠାନ 2020 ମସିହାରେ ସିବିଆଇ ଦ୍ୱାରା ରୁଜୁ ହୋଇଥିବା ଏକ ଏଫଆଇଆର ଆଧାରରେ ହୋଇଛି। ପଶ୍ଚିମବଙ୍ଗର ଆସାନସୋଲ ନିକଟସ୍ଥ କୁନୁସ୍ତୋରିଆ ଏବଂ କାଜୋରା ସ୍ଥିତ ଇଷ୍ଟର୍ଣ୍ଣ କୋଲଫିଲ୍ଡସ ଲିମିଟେଡ ବା ଇସିଏଲର ଖଣିରୁ କୋଟି କୋଟି ଟଙ୍କାର କୋଇଲା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଇଡିର ଦାବି ଅନୁଯାୟୀ, ଏହି କୋଇଲା ଚୋରିର ଟଙ୍କା ହୱାଲା ମାଧ୍ୟମରେ କାରବାର କରାଯାଇଥିଲା। ଜଣେ ହୱାଲା ଅପରେଟର ଆଇପିଏସିର company Indian PAC Consulting Private Limited ପାଇଁ କୋଟି କୋଟି ଟଙ୍କାର କାରବାର କରିଥିବା ତଦନ୍ତରୁ ଜଣାପଡ଼ିଛି। ବିନେଶ ଚାନ୍ଦୋଲଙ୍କୁ ମନି ଲଣ୍ଡରିଂ ପ୍ରତିରୋଧ ଅଧିନିୟମ ବା ପିଏମଏଲଏ ଅନୁଯାୟୀ ଗିରଫ କରାଯାଇଛି। ଅଭିଷେକ ବାନାର୍ଜୀ ଏ ନେଇ ତୀବ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଏହା ଗଣତନ୍ତ୍ର ନୁହେଁ, ଧମକ। ଆଇପିଏସି ନିର୍ଦ୍ଦେଶକଙ୍କ ଗିରଫଦାରୀକୁ ନେଇ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ଏକ୍ସ ମାଧ୍ୟମରେ କହିଛନ୍ତି, ବଙ୍ଗଳା ନିର୍ବାଚନର ଠିକ 10 ଦିନ ପୂର୍ବରୁ ଏହି ଗିରଫଦାରୀ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ଆହୁରି କହିଛନ୍ତି ଯେ ଯଦି ଆପଣ ବିରୋଧୀଙ୍କ ସହ କାମ କରୁଛନ୍ତି, ତେବେ ପରବର୍ତ୍ତୀ ନମ୍ବର ଆପଣଙ୍କର ହୋଇପାରେ। ଏହା ଗଣତନ୍ତ୍ର ନୁହେଁ, ବରଂ ଲୋକଙ୍କୁ ଡରାଇବା ଓ ଧମକାଇବାର ଏକ ପ୍ରୟାସ। ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି କିନ୍ତୁ ବିଜେପିକୁ ପଳାଉଛନ୍ତି, ସେମାନଙ୍କୁ ସୁରକ୍ଷା ମିଳୁଛି। ଅନ୍ୟପଟେ ବିରୋଧୀଙ୍କୁ ରାଜନୈତିକ ଫାଇଦା ପାଇଁ ଟାର୍ଗେଟ କରାଯାଉଛି। କହି ରଖୁଛୁ ଯେ ଚଳିତ ବର୍ଷ ଜାନୁଆରୀ 8ରେ ଯେତେବେଳେ ଇଡି କୋଲକାତା ସ୍ଥିତ ଆଇପିଏସି ଅଫିସରେ ଚଢ଼ାଉ କରିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସେଠାରେ ପହଞ୍ଚିଥିଲେ। ଅଭିଯୋଗ ହୋଇଥିଲା ଯେ ମୁଖ୍ୟମନ୍ତ୍ରୀ ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇ ବାହାରି ଯାଇଥିଲେ, ଯାହାକୁ ନେଇ ବଡ଼ ବିବାଦ ଦେଖାଦେଇଥିଲା। ଗିରଫଦାରୀ ପୂର୍ବରୁ ଏପ୍ରିଲ 2 ତାରିଖରେ ଇଡି ପକ୍ଷରୁ ବିନେଶ ଚାନ୍ଦୋଲଙ୍କ ବାସଭବନ ସମେତ ଆଇପିଏସିର ଅନ୍ୟତମ କୋ ଫାଉଣ୍ଡର ଋଷିରାଜ ସିଂଙ୍କ ବାଙ୍ଗାଲୋର ସ୍ଥିତ ଠିକଣାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏହି ତଦନ୍ତ ବେଳେ ଆମ୍ ଆଦମୀ ପାର୍ଟିର ପୂର୍ବତନ ଯୋଗାଯୋଗ ପ୍ରଭାରୀ ବିଜୟ ନାୟାରଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ମଧ୍ୟ ଖୋଳତାଡ଼ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦାବି ଅନୁଯାୟୀ, ଏହି ନେଟୱାର୍କ ବହୁତ ବଡ଼ ଏବଂ ଏଥିରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥାଇପାରନ୍ତି। ଆଗାମୀ ଦିନରେ ଏହି ମାମଲାରେ ଆହୁରି ଅନେକ ଗିରଫଦାରୀ ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଥିବାରୁ ଏହି ଘଟଣାକୁ କେନ୍ଦ୍ର କରି ରାଜନୀତି ଆହୁରି ସରଗରମ ହେବା ନିଶ୍ଚିତ।